ଘରେ ତୁନ୍ ଶାଗ ନେଇଥିଲେ ଇ ଆଲୁ ମସଲା ବନେଇ ପାରବେ। Hello everyone, welcome to Pari Yummy Recipe. ଆଜିର ଆଲୁ ମସଲା ବହୁତ ଟେଷ୍ଟି ବନିଥିଲା, ସେଥିଲାଗି ଚାଲୁନ୍ ମସଲା ବନାମା। ଆମେ ପହେଲା ନେଇଯିମା ଦହି, ଗୋଲମରିଚ ଗୁଣ୍ଡ ଅଧା ଚାମଚ, କସୁରୀ ମେଥି ପକାମା, ଲାଲ ମିର୍ଚା ଗୁଣ୍ଡ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ ଆଉ ଧନିଆ ଗୁଣ୍ଡ ଅଧା ଚାମଚ। କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ପକାମା, ତାର ସାଙ୍ଗେ ସାଙ୍ଗେ ଗରମ ମସଲା ପକାମା। ସବୁ ବଢ଼ିଆ ସେ ମିକ୍ସ କରିଦେମା। ସ୍ୱାଦ ଅନୁସାରେ ନୁନ୍ ଦେମା। ସବୁ ମସଲାକେ ବଢ଼ିଆ ସେ ମିଶେଇ ଦେଇକରି ସାଇଡ଼୍ରେ ରଖମା। କଢ଼େଇ ବସାମା, ତେଲ ଗରମ ହେଲେ ଆମେ ପକାମା ଅଦା ଆଉ ଲେସୁନର ପେଷ୍ଟ ଚାମଚେ। ଅଦା ଆଉ ଲେସୁନକେ ବଢ଼ିଆ ସେ ଭାଜମା ମିନିଟେ, କଲର୍ ଚେଞ୍ଜ ହେବାର ତକ୍। ତାପରେ ପକାମା ପିଆଜ। ପିଆଜର କଲର୍ ହାଲକା ଚେଞ୍ଜ ହେଇଗଲେ ଆମେ ଟମାଟର ପ୍ୟୁରି ପକାମା। ଟମାଟର ବେଶୀ ଖଟା ହେଇଥିଲେ କମ୍ ଟମାଟର ନେବେ। ତାପରେ ଆମେ ସ୍ୱାଦ ଅନୁସାରେ ନୁନ୍ ଦେମା। ନୁନ୍ ଆମେ ଦହି ତିନ୍ ବି ଦେଇଥିନା, ଦେଖିକରି ଦେମା। ଟିକେ ସମୟ ଲାଗି ତାପରେ ଢାପି ଦେମା। କିଛି ସମୟ ପରେ ଦେଖୁନ୍, ମସଲା ନୁ ତେଲଟା ପୁରା ବାହାରି ଯାଇଛେ। ଗ୍ୟାସର ଫ୍ଲେମ୍କେ ଆମେ ସିମ୍ରେ ରଖିକରି ଦହିକେ ପକାମା। ମସଲା ଆଉ ଦହିକେ ବଢ଼ିଆ ସେ ମିକ୍ସ କରିଦେମା, ଟିକେ ସମୟ ଲାଗି ଢାପିଦେମା। ମସଲାଟା କଷି ହେଉଥାଉ, ଆମେ ଆଉ ଗୋଟେ ଜାଗା ବସାମା। ତେଲ ବଢ଼ିଆ ସେ ଗରମ ହେଇଗଲେ ଆମେ ପିଆଜ ଦେମା। ତାପରେ ସିଝା ଆଲୁକେ ଛୋଟ ଛୋଟ କରି କାଟିକରି ଏଥିନ୍ ପକାମା। ଗ୍ୟାସର ଫ୍ଲେମ୍କେ ହାଇରେ ରଖିକରି ଟିକେ ସମୟ ଲାଗି ଭାଜମା। କଲର୍ ଚେଞ୍ଜ ହେବାର ତକ୍ ନାଇଁ ଭାଜୁ, ଟିକେ ସମୟ ଭାଜି କରି ଆମେ କାଢ଼ିଦେମା। ସେତ୍କି ଭିତରେ ଦେଖୁନ୍, ମସଲାଟା ରେଡ଼ି ହେଇଗଲାନ। ଏବେକା ଆମେ ଭାଜିଥିଲା ପିଆଜ ଆଉ ଆଲୁକେ ପକାମା। ସବୁକେ ବଢ଼ିଆ ସେ ମିକ୍ସ କରିଦେମା। ଆଲୁ ଆଉ ମସଲାକେ ଟିକେ ସମୟ ଲାଗି କଷମା। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ। ଏବେ ଦେଖୁନ୍, ଆଲୁଟା ବଢ଼ିଆ ସେ କଷି ହେଇଗଲାନ। ଏବେ ଆମେ ଅଧା ଗିନା ଗରମ ପାଏନ୍ ପକାମା। ବଢ଼ିଆ ସେ ମିକ୍ସ କରିଦେମା, ନୁନ୍ ବି ଚେକ୍ କରିଦେମା। ପାଏନ୍ଟା ଟିକେ ଅଟିଗଲେ ଆମର ଆଲୁ ମସଲା ରେଡ଼ି ହେଇଯିବା। ଲାଷ୍ଟକେ ଧନିଆ ପତର ଦେଇଦେମା। ଆଶା କରୁଛେ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।